ଯୁଦ୍ଧ ବନ୍ଦ ପ୍ରସ୍ତାବ। ହଁ ଆଜ୍ଞା, ଜାତିସଂଘରେ ବର୍ତ୍ତମାନ ଗାଜା ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରସ୍ତାବ ପହଞ୍ଚିଛି। ଭିଟୋ ପ୍ରୟୋଗ କରି ଏହି ଯୁଦ୍ଧକୁ ଆମେରିକା ବର୍ତ୍ତମାନ ଅଟକାଇଛି। ଗାଜା ଯୁଦ୍ଧ ବନ୍ଦ ପ୍ରସ୍ତାବକୁ ଆମେରିକା ଶକ୍ତ ବିରୋଧ କରିଛି। ଜାତିସଂଘରେ ଆମେରିକା ମୁଖପାତ୍ର ମ୍ୟାଥ୍ୟୁ ମିଲରଙ୍କର ବଡ଼ କଥା ଯେ ପ୍ରଥମେ ପଣବନ୍ଦୀଙ୍କୁ ମୁକ୍ତ କରାଯାଉ, ତାପରେ ଯୁଦ୍ଧ ବନ୍ଦ ହେବ। ଆଉ ଶୀଘ୍ର ଯୁଦ୍ଧ ବନ୍ଦ ପାଇଁ ଜାତିସଂଘରେ ପ୍ରସ୍ତାବ ଆସିଥିବା ବେଳେ ଆମେରିକା ଏଥିରେ ନିଜର ଭିଟୋ ପ୍ରୟୋଗ କରିଥିଲା। ଆସିଥିବା ଗାଜା ଯୁଦ୍ଧ ପ୍ରସ୍ତାବକୁ ସିଧାସଳଖ ବିରୋଧ କରିଛି ଆମେରିକା। ଜାତିସଂଘରେ ଗାଜା ଯୁଦ୍ଧ ବନ୍ଦ ପାଇଁ ପୂର୍ବରୁ ମାର୍ଚ୍ଚ ମାସରେ ସୁରକ୍ଷା ପରିଷଦରେ ଆସିଥିବା ପ୍ରସ୍ତାବ କଥାକୁ ଦୋହରାଇଛି ଆମେରିକା। ଆମେରିକା ମୁଖପାତ୍ର ମ୍ୟାଥ୍ୟୁ ମିଲର କହିଛନ୍ତି, ଆମେ ଏହି ବର୍ଷ ସୁରକ୍ଷା ପରିଷଦରେ ଗାଜା ଯୁଦ୍ଧ ବନ୍ଦ ସହିତ ପଣବନ୍ଦୀଙ୍କର ମୁକ୍ତି ନେଇ ପ୍ରସ୍ତାବ ଆଣିଥିଲୁ। ଆମର ସେହି ଏକା ଦାବି ରହିଛି। ଆମେ ଏହାକୁ ଏଥିପାଇଁ ଚାହୁଁଛୁ କାରଣ ଆମେ କହିବାକୁ ଚାହୁଁଛୁ ପଣବନ୍ଦୀ ଘରକୁ ଫେରନ୍ତୁ। ଯେଉଁ ସବୁ ପଣବନ୍ଦୀମାନେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ ଘରକୁ ଫେରାଯିବା ପରେ ହିଁ ଭିଟୋ ପ୍ରୟୋଗ କରି ଏହାକୁ ବିରୋଧ କରିଛି ଆମେରିକା, କାରଣ ପଣବନ୍ଦୀ ଯେ ପର୍ଯ୍ୟନ୍ତ ମୁକ୍ତ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହେବ ନାହିଁ। ଯେ ପର୍ଯ୍ୟନ୍ତ ପଣବନ୍ଦୀମାନେ ଶତ୍ରୁଙ୍କର କବଳରେ ରହିଛନ୍ତି ସେ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ଜାତିସଂଘରେ ଗାଜା ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରସ୍ତାବ ଆସିଥିଲା ଏବଂ ଏଥିରେ ତୁରନ୍ତ ଭିଟୋ ପ୍ରୟୋଗ କରିଥିଲା ଆମେରିକା। ଗାଜା ଯୁଦ୍ଧ ବନ୍ଦ ପ୍ରସ୍ତାବକୁ ଆମେରିକା ଶକ୍ତ ବିରୋଧ କରିଥିଲା। ବାଲିଯାତ୍ରାରେ।